ମେଡ଼ିକାଲ କଲେଜ ପାଇଁ ସମ୍ବିତ ପାତ୍ର ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ସେ କରିଦେଇଛନ୍ତି। ଆଉ ତେମେ କ'ଣ କଲ? ସମ୍ବିତ ପାତ୍ର, ଯଦି ଜାଣିନ ଶୁଣିବାକୁ ଚେଷ୍ଟା କର। ଲୁଲୁ ମହାପାତ୍ର ବଞ୍ଚିଥିଲେ, ଗୁଲାମ ନବୀ ଆଜାଦ ହେଉଛନ୍ତି କଂଗ୍ରେସର ହେଲ୍ଥ ମିନିଷ୍ଟର। ଆମେ ସମସ୍ତେ ଏକାଠି ହେଇ ଡିମାଣ୍ଡ କଲୁ ପୁରୀରେ ଗୋଟେ ମେଡ଼ିକାଲ କଲେଜ କରାଯାଉ। ଜବରଦସ୍ତ କଲୁ ଏବଂ ଧନ୍ୟବାଦ ଗୁଲାମ ନବୀ ଆଜାଦକୁ, ସେ ତିନିଟା ମେଡ଼ିକାଲ ଦେଲେ। ସେ ସ୍କିମ୍ ହେଉଛି ଭାରତ ସରକାର 75 ଭାଗ ଅର୍ଥ ଦେବେ, ଓଡ଼ିଶା ସରକାର ଜାଗ ଦେବେ, 25 ଭାଗ ଦେବେ। ସେଇ ଅନୁସାରେ ହେଇ ଚାଲିଲା, ହେଇ ଚାଲିଲା ପୁରୀ ମେଡ଼ିକାଲ କଲେଜ। ସେଥିପାଇଁ କ୍ରେଡ଼ିଟ୍ ଗୁଲାମ ନବୀ ଆଜାଦ ଏବଂ ଦାମ ରାଉତ ହେଲ୍ଥ ମିନିଷ୍ଟର, ପିନାକୀ ମିଶ୍ର ବି ସେତେବେଳେ ଥିଲା, ପିନାକୀ ଥିଲା ଆମ ସାଥିରେ, ଲୁଲୁ ମହାପାତ୍ର ମେନ୍, ଆମେ ସମସ୍ତେ ମିଶିକି ତାକୁ କରିଛୁ। ସେଥିରେ ବିଜେପିର ଗୋଟେ ପଇସା ଦାଣ୍ଡ ନାହିଁ, ଖାଲି ମିଛରେ ସମ୍ବିତ ପାତ୍ର ଭାଷଣ ଦେଉଛି। ଆମେ ସେଗୁଡ଼ା କହୁନି ଯେ ଆମେ ଏଇ କାମ କରିଛୁ ବୋଲି, ସେଗୁଡ଼ା ଶସ୍ତା କଥା ହେଇଯିବ। ଦାନ ଗୁଲାମ ନବୀ ଆଜାଦ, ନବୀନ ପଟ୍ଟନାୟକ, ଦାମ ରାଉତ, ଆମେ ସବୁ ମିଶି, ପିନାକ ମିଶ୍ର, ଲୁଲୁ ମହାପାତ୍ର, ଆମେ ସବୁ ମିଶିକି ତାକୁ କରିଛୁ। ଏବଂ ସେ ସେତିକି ନୁହଁ, ତିନିଟା ମେଡ଼ିକାଲ ଦେଇଥିଲେ, ଗୋଟେ ହେଉଛି ବାଲେଶ୍ୱର, ବଲାଙ୍ଗୀର, ପୁରୀ। ତେଣୁ ତିନିଟା ମେଡ଼ିକାଲ ଦେଇଛି ଗୁଲାମ ନବୀ ଆଜାଦ। କଂଗ୍ରେସ ବେଳେ ହେଇଛି, କଂଗ୍ରେସ ସରକାର ବେଳେ ହେଇଛି। ଆଉ ସେ ବଡ଼ ବଡ଼ କଥା କ'ଣ କହୁଛନ୍ତି ପାତ୍ର? ଭଲ କି ବୁଝ ପାତ୍ର, ହିସାବ ଦେଖି କୁହ, କିଏ ଅର୍ଡ଼ର କରିଥିଲା, ଗୁଲାମ ନବୀ ଆଜାଦ ନା ନାହିଁ?